କଂସ ମହାରାଜ କେ ଦେଖିଲ କି ନାଇଁ?
ଆଉ କରିବୁ? କଂସ ମହାରାଜଙ୍କ ଆଗରେ ପ୍ରତିଜ୍ଞା କର, ଆଉ କେବେ ତୁ ଗୁଡ଼ିକ
ବିକ୍ରି ମଧ୍ୟ କରିବୁ ନାହିଁ। ଥାନାକୁ ଭଲ ଦୃଷ୍ଟି ଦେଇଥିବ, ଯେମିତି ବାହ୍ୟ ଶତ୍ରୁ ପ୍ରବେଶ ନ କରୁଛି। ଧନୁଯାତ୍ରା କରୁଛି ମହାରାଜା କଂସ ମଥୁରା ନଗରୀରେ। ଧନୁଯାତ୍ରାର ଟ୍ରାଫିକ ସମସ୍ୟା ବୋଧେ ମୁଁ ଏବେ ସ୍ୱଚକ୍ଷୁରେ ଦେଖିଲି ରାଜ ଦରବାରରୁ ବାହାରିବା ସମୟରେ। ଜାଣି ନାହିଁ ତୁ? ଚାଣୁର ମୁଷ୍ଟିକ ଜଣେଇ ଦିଅ ଗଦା ମାଧ୍ୟମରେ।
କରିସ୍ମା କେ ଦେଖେ ଦେ, କରିସ୍ମା। କରିସ୍ମା ଦେଖଲା କି ନାଇଁ କଂସ ମହାରାଜ କେ? କଂସ ମହାରାଜ କେ ଦେଖିଲ କି ନାଇଁ?
ଆଉ କରିବୁ? କଂସ ମହାରାଜଙ୍କ ଆଗରେ ପ୍ରତିଜ୍ଞା କର, ଆଉ କେବେ ତୁ ଗୁଡ଼ିକ
ବିକ୍ରି ମଧ୍ୟ କରିବୁ ନାହିଁ। ଆଜୀବନ କାରାଦଣ୍ଡ ଭୋଗିବୁ ନହେଲେ ତୋର। ହଁ, କେଡ଼େ ସହଜେ କହିଲୁ ତ ମଦ ବିକୁଥିଲି ବୋଲି କରି। ଡିଗ୍ରୀ ଅଛି ତୋର ମଦର? ଲାଇସେନ୍ସ ବନେଇଛୁ? ଏମିତି ଭୁଲ କରିବୁ ନାହିଁ। ତୋର ଘୋଡ଼ାଶାଳରେ ଯାଇ କାମ କରିବୁ।
ଆଜ୍ଞା କର ମହାରାଜ ବଲ।
ମହାରାଜ କି
ତୁଇ ମହାରାଜ ଜୟ ନାଇଁ କରବୁ।
କାମ ଧର, 10 ଥର ଲେଖାଏ ଉଠ ବସ।
ହଁ।
1, 2,
ସ୍ଲୋ ବନଉଛନ୍।
ହତ୍ତା ଆଜିଠାରୁ ଏଇ ଭୁଲ କାମ ମାନ କରିବ ନାହିଁ।
10।
ଯାଅ।
ଖରାପ କାମ କରୁଛ, ଲାଜ ନା ଲାଗବାର ମାନକୁ।
ମହାମନ୍ତ୍ରୀ, ଏସଡିପିଓ ଯିଏ ଅଛନ୍ତି, ଉଚ୍ଚ ପଦସ୍ଥ କର୍ମଚାରୀ ଆରକ୍ଷୀ ବାହିନୀର, ମୋରି ସମ୍ମୁଖରେ ହାଜର କର।
ଏସଡିପିଓ ମହୋଦୟ ହାଜିର।
ଥାନା ଠିକ ଭାବରେ ପରିଚାଳନା କରୁଛନ୍ତି ତ? କେତୋଟି ଥାନାର ଦାୟିତ୍ୱରେ ଅଛନ୍ତି? କୋଉ କୋଉ ଥାନାର?
ଚାଲରେ ଭାଇ, ଆଗକେ ଚାଲ ବହୁତ।
ଅତି ଉତ୍ତମ, ଖୁବ ସୁନ୍ଦର। ସବୁ ଥାନାକୁ ଭଲ ଦୃଷ୍ଟି ଦେଇଥିବ, ଯେମିତି ବାହ୍ୟ ଶତ୍ରୁ ପ୍ରବେଶ ନ କରୁଛି। ଧନୁଯାତ୍ରା କରୁଛି ମହାରାଜା କଂସ। ଅଧିକରୁ ଅଧିକ ପୋଲିସ ବାହିନୀ ମୁତୟନ କରନ୍ତୁ, ଯେମିତି କିଛି ଚୋରି ହାରି ନ ହୁଏ।
ଦେଖିଲୁ?
ଉତ୍ତମ, କରମର୍ଦ୍ଦନ କରିବାର ସୁଯୋଗ ଦେଉଛି।
ଜୟ କଂସ ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର।
ମହାମନ୍ତ୍ରୀ, ଠିକ ଭାବରେ ଯଦି ଏସଡିପିଓ କାମ ତୁଲାଇବେ, ତାହେଲେ ତାଙ୍କର ପଦୋନ୍ନତି କରିଦେବ।
ମହାରାଜ, ନିଶ୍ଚିତ ରୂପରେ ମହାରାଜ।
ଏ ହେଉଛି ମହାରାଜାର ଆଦେଶ।
ମହାରାଜ।
ହ୍ୱାଇଟ୍ ସାର୍ଟ ଜମା ଥାନାର ସମ୍ବଲପୁରୀ ଗୁଟି ଦିଅ ଗୁଟେ।
ଶୁଣ ସମସ୍ତ ଆରକ୍ଷୀ ବାହିନୀ, ଧନୁଯାତ୍ରା ହେଉଛି ମଥୁରା ନଗରୀରେ। ଧନୁଯାତ୍ରାର ଟ୍ରାଫିକ ସମସ୍ୟା ବୋଧେ ମୁଁ ଏବେ ସ୍ୱଚକ୍ଷୁରେ ଦେଖିଲି ରାଜ ଦରବାରରୁ ବାହାରିବା ସମୟରେ। ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ, କାଲିଠାରୁ ଯେମିତି ଆଉ ଟ୍ରାଫିକ ସମସ୍ୟା ନ ହେବ। ଉତ୍ତମ। ମୋବାଇଲ ଚୋରି କରୁଛି କିଏ, ସୁନା ଅଳଙ୍କାର ଚୋରି କରୁଛି ତ କିଏ ଝାମେଲା ମଧ୍ୟ କରୁଛି, ମାଡ଼ ମାରୁଛି। ନିଜେ କରିଛି ଏଇଠି ଥାନା କର୍ମଚାରୀ ମାନେ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛି। ଆଉ ସେଇ ଚୋରମାନଙ୍କୁ, ସେ ବଦମାସ ମାନଙ୍କୁ ସ୍ୱହସ୍ତରେ ମୋର ଚାଣୁର ମୁଷ୍ଟିକ ତାଙ୍କର ଶାସନ କରିଛନ୍ତି ସେମାନଙ୍କୁ। ଆଉ ଆଜିଠାରୁ ଏମିତି ମଥୁରା ନଗରରେ ଯେମିତି ଚୋରି ନ ହେଉ, ଡକାୟତି ନ ହେଉ, ତାରି ପ୍ରତି ପ୍ରଶାସନକୁ, ଥାନା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି, ସେଥିପ୍ରତି ଠିକ ଦୃଷ୍ଟି ଦିଅନ୍ତୁ ବୋଲି। ସେମାନେ ତାହା ସ୍ୱାଗତ ମଧ୍ୟ କରିଛନ୍ତି। ଥାନା ପରିଦର୍ଶନ କରିବା ପାଇଁ ଆସିଛି। ଏହି ଥାନାରେ ମୁଁ ଦେଖିଲି ଆଇନ ଶୃଙ୍ଖଳା କେମିତି ଅଛି, ତା ସହିତ ଆମର କେମିତି ଚୋର ଡକାୟତମାନଙ୍କୁ ଧରା ହଉଛି ନା ନାହିଁ ଦେଖିଲି। ଯେତେବେଳେ ଠିକ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକୁ ଭଲ ଭାବରେ ତୁଲାଉଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ବି ଦେଇଛି। ଚୋରମାନଙ୍କୁ ଯେତେବେଳେ ମୋରି ସମ୍ମୁଖରେ ଆସାମୀମାନଙ୍କୁ ଛିଡ଼ା କରାଇଲେ, ମୁଁ ନିଜେ ପ୍ରହାର ମଧ୍ୟ କରିଛି। ମଥୁରା ନଗରୀରେ ଆଜିଠାରୁ ନିଶା ଦ୍ରବ୍ୟ କେହି ବିକ୍ରି କରିପାରିବେ ନାହିଁ, କୋରାକ୍ସ ମଧ୍ୟ କେହି ବିକ୍ରି କରିପାରିବେ ନାହିଁ କି ଚୋରି ଡକାୟତି ବି ହୋଇପାରିବ ନାହିଁ। ସେଇ ନିର୍ଦ୍ଦେଶ ମୁଁ ଦେଇଛି ଆମର ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ। ନିଶ୍ଚୟ ସେମାନେ ସେ ଆଦେଶ।
ମହାରାଜ, ଗଣତନ୍ତ୍ରରେ ରାଜତନ୍ତ୍ରର ବର୍ତ୍ତମାନ ଯୋଉ ପ୍ରତିଛବି ଦେଖିବାକୁ ମିଳୁଛି, ଆପଣଙ୍କର ଶାସନରେ ଆପଣ ଯାହାକୁ ଯାହା ନିର୍ଦ୍ଦେଶ ଦଉଛନ୍ତି।
ମହାରାଜ କଂସ ଯାହା କହିବ କେବଳ ନ୍ୟାୟ କଥା ହିଁ କହିବ। ସେଥିପାଇଁ ଏଇ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ମହାରାଜ ମହାନାୟକ।
ଥାନା ପରିସର ଭିତରକୁ ଆସିଥିଲେ ମହାରାଜ କଂସ। ଅନେକ ଚୋର ଧରିଛନ୍ତି, ଚୋର ପାଇଛନ୍ତି, ତସ୍କର ପାଇଛନ୍ତି, ତାଙ୍କ ସହିତ ସିଧାସଳଖ ସେ ଦେଖିବାକୁ ପାଇଲେ ଯେ ସେମାନେ କଣ କଣ ଭୁଲ କରିଛନ୍ତି ଆଉ ସେଥିପାଇଁ ଦଣ୍ଡବିଧାନ ଦେଲେ। ଆପଣ କଣ କହିବେ? ଥାନାକୁ ଆସିଥିଲେ, ଦଣ୍ଡବିଧାନ କଣ ସେମାନଙ୍କୁ ପ୍ରୟାସ କରିଛନ୍ତି ଏବଂ ଥାନା କହିଛନ୍ତି ଯଦି ଭଲ କାମ କରିବେ ତାଙ୍କୁ ପଦୋନ୍ନତି ହେବ ଏବଂ ଯୋଉ ଅଭିଯୁକ୍ତ ମାନେ ଥିଲେ।